ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ବିଗତ ଆଉ ରାତ୍ର ଠାରୁ ପ୍ରତ୍ୟେକ ଆସୁଥିବା ସଙ୍କଟ, ବିପଦପୂର୍ଣ୍ଣ ମହାମାରୀ ଠାରୁ, ପ୍ରତ୍ୟେକ ରୋଗ ବେମାର ଠାରୁ ପ୍ରଭୁ ଆମମାନଙ୍କୁ ଜୀବିତ ରଖି ଏକ ନୂତନ ଦିବସ ପ୍ରଭୁ ଦେଲେ। ଉତ୍ତମ ନିଦ୍ରା ଦେବା ସହିତ ପ୍ରଭୁ ଆମମାନଙ୍କୁ ସ୍ୱାସ୍ଥ୍ୟ ଶରୀର ମଧ୍ୟ ଦେଇଛନ୍ତି। ଏଣୁକରି ସେଇ ଜୀବିତ ସଦାପ୍ରଭୁଙ୍କ ନାମର ଗୌରବ ହଉ। ଶୁଣୁଥିବା ପ୍ରତ୍ୟେକଙ୍କୁ ମୋର ପରିବାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ସଦାପ୍ରଭୁ ସେ ଜୀବିତ ପ୍ରଭୁ ଅଟନ୍ତି, ସେ ମୃତ୍ୟୁଞ୍ଜୟ ପ୍ରଭୁ ଅଟନ୍ତି। ସେ ଶୋଇନାହାନ୍ତି, ସେ ଉଠିଛନ୍ତି। ମୋର ପ୍ରିୟମାନେ, ଏଣୁକରି ଆମ ସମୟକୁ ବିଳମ୍ବ ନ କରିକି ଆମମାନେ ଆଜିର ପ୍ରସଙ୍ଗ ବା ଆଜିର ଆଉ ଚିନ୍ତାର ବିଷୟକୁ ଯିବା। ମୋର ପ୍ରିୟମାନେ, ଏ ଯେଉଁ ଆମେ ଆଉ ସମସ୍ତ ପ୍ରକାର ବିପଦ, କଳହ, ସମସ୍ତ ପ୍ରକାର ଆଉ ସଙ୍କଟ ଆମେ ଅନେକ ନ୍ୟୁଜ୍ ମାଧ୍ୟମରେ, ଅନେକ ଆଉ ସମାଜ ପେପର ଦ୍ୱାରା ମୋର ପ୍ରିୟମାନେ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆଜି ପରମେଶ୍ୱରଙ୍କ ଲୋକମାନେ ସୁରକ୍ଷିତ ଅଛନ୍ତି କି? ଈଶ୍ୱରଙ୍କର ଲୋକମାନେ ଆଜି ସୁରକ୍ଷିତ ଅଛନ୍ତି କି? ଏଣୁକରି ଆଜିର ମୋର ପ୍ରସଙ୍ଗ ହେଉଛି ସଦାପ୍ରଭୁଙ୍କୁ ଭୟ କର। ଆଜିର ବାକ୍ୟ ଅନୁସାରେ ଗୀତ ସଂହିତା ତାର 128 ଅଧ୍ୟାୟର ତାର 4 ପଦ ଅନୁସାରେ, ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ, ଗୀତ ସଂହିତା 128ର 4 ପଦ, ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ଏଣୁକରି ଆଜିର ମୋର ଟପିକ ବା ପ୍ରସଙ୍ଗ ହେଉଛି ସଦାପ୍ରଭୁଙ୍କୁ ଭୟ କର। ମୋର ପ୍ରିୟମାନେ, ଆଜି ମନୁଷ୍ୟ ସଂସାରକୁ ଭୟ କରୁଛି, ନେତା ମନ୍ତ୍ରୀକୁ ଭୟ କରୁଛି, ବଜରଙ୍ଗ ଦଳକୁ ଭୟ କରୁଛି, କିନ୍ତୁ ମୃତ୍ୟୁକୁ ଭୟ କରୁଛି, ରୋଗକୁ ଭୟ କରୁଛି। ମୋର ପ୍ରିୟମାନେ, କୌଣସି ଉଚ୍ଚ ସ୍ଥାନରେ ଯଦି ଆମେ ଚଢ଼ିବା, ମୋର ପ୍ରିୟମାନେ, ଯଦି ଆମେ ତଳକୁ ଅନେଇବା, ଗୋଟେ ମନରେ ଭୟ ଜାତ ହେଉଛି। ମୋର ପ୍ରିୟମାନେ, ଯଦି ଆମେ ଗୋଟେ ରାତ୍ରି ସମୟରେ ଯଦି କୁଆଡ଼େ ଯାଉଛୁ, ତାହେଲେ ଗୋଟେ ଡର, ଗୋଟେ ଭୟ ଗୋଟେ ଆମ ଭିତରେ ଗୋଟେ ଜାତ ହେଉଛି। ଯଦି ଆମ ପାଖରେ ଯଦି ସୁନା ଗହଣା ଅଛି, ଚୋରକୁ ଭୟ ଅଛି। ଯଦି ଆମ ପାଖରେ ଯଦି ଆଉ ଅପୂର୍ବ ସମ୍ପତ୍ତି ଅଛି, ତାହେଲେ ମଧ୍ୟ ଚୋରକୁ ଭୟ ଅଛି, ଡାକୁମାନଙ୍କୁ ଭୟ ଅଛି। ମୋର ପ୍ରିୟମାନେ, ଏଇ ଭୟଟା ଆଜି ମନୁଷ୍ୟକୁ ବାନ୍ଧିକି ରଖିଛି। ଏଇ ଭୟ ଆଜି ଥିବା ସକାଶୁ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରୁନାହିଁ, ସେ ଈଶ୍ୱରଙ୍କୁ ଚିହ୍ନି ପାରୁନାହିଁ, ସେ ଈଶ୍ୱରଙ୍କୁ ଦେଖି ପାରୁନାହିଁ। ମୋର ପ୍ରିୟମାନେ, ଏଣୁ କରି ଆଜି ପରମେଶ୍ୱର ଆପଣଙ୍କୁ ଏବଂ ମତେ ସେ ସୂଚେଇ ଦେବା ପାଇଁ ଚାହାନ୍ତି ଯେ ସଦାପ୍ରଭୁଙ୍କୁ ଭୟ କର। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଏଣୁ କରି ବୋଲି ଆମେ ଦେଖିଲୁ ଯେ ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଆଶୀର୍ବାଦ ତାହାଙ୍କର ଲୋକମାନଙ୍କ ପାଖରେ ସଦା ସର୍ବଦା ଥାଏ, କିନ୍ତୁ ମନୁଷ୍ୟ ସେ ଆଶୀର୍ବାଦକୁ ହରାଏ। କାହିଁକି ହରାଏ? କାରଣ ସେ ଈଶ୍ୱରଙ୍କର ଇଚ୍ଛା ମତରେ ଚାଲିପାରେ ନାହିଁ।
କାରଣ ସେ ପରମେଶ୍ୱରଙ୍କର ଯୋଜନାକୁ ଜାଣିପାରେ ନାହିଁ। ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା, କର୍ଣ୍ଣିଏଲ ପରିବାର, ସେମାନେ ଈଶ୍ୱରଙ୍କୁ ଭୟ କରୁଥିଲେ। ସପରିବାର ପ୍ରଭୁଙ୍କୁ ଭୟ କରୁଥିଲେ, ଭକ୍ତି କରୁଥିଲେ। ସେମାନେ ଜଣେ ଭକ୍ତ ଲୋକ ଥିଲେ। ଯେ ଈଶ୍ୱରଙ୍କୁ ଭୟ କରେ, ତାହାକୁ କୁହାଯାଏ ଭକ୍ତ ବା ସାଧୁ। ମୋର ପ୍ରିୟମାନେ, ଆଜି ଚୋର ଈଶ୍ୱରଙ୍କୁ ଭୟ କରୁନି ବୋଲି ଚୋରି କରୁଛି। ମୁଁ ତ ଆମର ଲୋକମାନଙ୍କୁ ବି ଜାଣିଛି ଅନେକଙ୍କୁ, ଯେଉଁମାନେ କି ମୋର ପ୍ରିୟମାନେ ଈଶ୍ୱରଙ୍କୁ ଭୟ କରୁନାହାନ୍ତି। କାହାର ମୋବାଇଲ, କାହାର ଟଙ୍କା, କାହାର ଚପଲ, ମୋର ପ୍ରିୟମାନେ, କାହାର ସୁନା ଗହଣା, କିଏ ତ ମଦ ପିଉଛି, କିଏ ତ ପାନ ଖାଉଛି, କିଏ ତ କାହା ସହିତ ଝଗଡ଼ା ହଉଛି। ମୋର ପ୍ରିୟମାନେ, ଏହା କଣ ଈଶ୍ୱରଙ୍କୁ ପାଇଥିବା ଜୀବନ? ଏହା କଣ ଆଉ ଈଶ୍ୱରଙ୍କ ନାମରେ ଆମେ ଗୋଟେ ସାକ୍ଷ୍ୟମୟ ଜୀବନ ଆମେ ଧରିକି ଅଛୁ? ଏଣୁ କରି ବୋଲି ଈଶ୍ୱରଙ୍କର ବାକ୍ୟ ଆଜି ଆମେ ଶୁଣିବା, ଜାଣିବା। ଦେଖ, ଯେ ଈଶ୍ୱରଙ୍କୁ ଭୟ କରେ, ସେ ଏହି ପ୍ରକାର ଆଶୀର୍ବାଦ ପାଇବ। ଏଣୁକରି ଆଜିର ମୋର ପ୍ରସଙ୍ଗ ହଉଛି ସଦା ପ୍ରଭୁଙ୍କୁ ଭୟ କର। ମୋର ପ୍ରିୟ ମାନେ, କର୍ଣ୍ଣିଏଲ ପରିବାର, ସେମାନେ ଈଶ୍ୱରଙ୍କୁ ଭୟ କରୁଥିଲେ ସପରିବାର। ଆଉ ତାହାଙ୍କୁ ବାଇବେଲ କହୁଛି ସେମାନେ ଭକ୍ତ ଥିଲେ, ଈଶ୍ୱରଙ୍କର ଭକ୍ତ ବା ସାଧୁ ଥିଲେ। ଆଉ ସେମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କ ସେବା ନିମନ୍ତେ ଦାନ ଦଉଥିଲେ। ଈଶ୍ୱରଙ୍କୁ ଯଦି ଆମେ ଭୟ କରୁନୁ, ତାହେଲେ ଆମମାନଙ୍କର ଦାନ, ଆମମାନଙ୍କର ଦଶମାଂଶ, ଆମମାନଙ୍କର ପ୍ରାର୍ଥନା ସବୁ ବୃଥା। ମୋର ପ୍ରିୟମାନେ, କେବଳ ମୁଖରେ ପ୍ରଭୁ, ହୃଦୟରେ ପ୍ରଭୁ ନାହାନ୍ତି। ଏଣୁ କରି ବୋଲି ସଦା ପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପାଇବ। ମୋର ପ୍ରିୟମାନେ, ଏଣୁକରି ଆଇବ, ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା ଆଇବଙ୍କ ପରିବାରକୁ, ପରିବାର ତ ନୁହେଁ, ଆଇବଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆଇବ ସେ ସିଦ୍ଧ ଥିଲେ, ସରଳ ଥିଲେ ଆଉ ପରମେଶ୍ୱର ଭୟକାରୀ। କୋଉ ଭୟକାରୀ? ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ଥିଲେ। ସେ ପରମେଶ୍ୱର ଭୟକାରୀ ଥିଲେ। 3 ନମ୍ବର ମୁଁ ପଏଣ୍ଟକୁ ଆସିବା ପାଇଁ ଚାହେଁ ଆଇବଙ୍କର। ସେ ପରମେଶ୍ୱର ବା ସଦାପ୍ରଭୁ ବା ପରମେଶ୍ୱରଙ୍କ ଭୟକାରୀ ଦାସ ଥିଲେ ସେ ଆଇବ। ଆଉ ତାହାଙ୍କ ପରି ଧନୀ ପୃଥିବୀରେ କେହି ନଥିଲେ। ମୋର ପ୍ରିୟମାନେ, ପରମେଶ୍ୱର ଶୈତାନ ପାଖରେ ବି ଚ୍ୟାଲେଞ୍ଜ କଲେ, କାରଣ ଜାଣିଛନ୍ତି ମୋର ଦାସ ମତେ ଭୟ କରୁଛି, ସେ ପାପ କରିବ ନାହିଁ। ମୋ ଦାସ ମତେ ଭୟ କରୁଛି, ମତେ ଅସ୍ୱୀକାର କରିବ ନାହିଁ। ମୋ ସନ୍ତାନ ମତେ ଭୟ କରୁଛି, ସେ କୌଣସି ନିଶା ସେବନ କରିବ ନାହିଁ। ମୋ ସନ୍ତାନ ମତେ ଭୟ କରୁଛି, ସେ ମୋହର ନିନ୍ଦା କରିବ ନାହିଁ। ଏହା ପରମେଶ୍ୱର ଜାଣିଥିଲେ। ମୋର ପ୍ରିୟମାନେ, ଏଣୁ କରି ବୋଲି ଆଇବ ପୃଥିବୀର ସମସ୍ତ ଲୋକଙ୍କ ଅପେକ୍ଷା ସେ ଧନୀ ଥିଲେ। ତାହାଙ୍କର ଧନ ସମ୍ପତ୍ତି ଅଜସ୍ର ଥିଲା। ଆଉ ପରମେଶ୍ୱର ତାଙ୍କ ପରିବାରକୁ ପ୍ରୋଟେକ୍ସନ ଦେଇଥିଲେ। ପରମେଶ୍ୱରଙ୍କର ସୁରକ୍ଷା ବାଡ଼ ଥିଲା। ଶୈତାନ ପଶୁ ଉପରେ ଆକ୍ରମଣ କରିପାରୁନଥିଲା, ଆଇବଙ୍କ ଉପରେ ଆକ୍ରମଣ କରିପାରୁନଥିଲା, ତାର ସ୍ତ୍ରୀ ଉପରେ କି ତାର ସନ୍ତାନ ଉପରେ ବି ଆକ୍ରମଣ କରିପାରୁନଥିଲା। ଯୋଉ ଯାଏଁ ଗଡ ବା ପରମେଶ୍ୱର ଅନୁମତି ଦେଇନାହାନ୍ତି, ପରମିଶନ ଦେଇନାହାନ୍ତି, ସେଇ ଯାଏଁ ଆଇବଙ୍କର କୌଣସି ମାତ୍ରାରେ କ୍ଷତି କରିପାରୁନଥିଲା। ମୋର ପ୍ରିୟମାନେ, ଆଜି ଆମେ କଣ ଭୟ କରୁଛୁ କି? ଆଜି ଈଶ୍ୱରଙ୍କର ଭୟ ଆମ ହୃଦୟରେ, ଆମ ଅନ୍ତରରେ, ଆଜି ଆମ ଜୀବନରେ ଦେଖାଯାଉଛି କି? କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ହିତୋପଦେଶ ତାର 28 ଅଧ୍ୟାୟର ତାର 14 ପଦରେ ଲେଖାଯାଏ, ଯେଉଁ ଲୋକ ସବୁବେଳେ ଭୟ ରଖେ ସେ ଧନ୍ୟ, ମାତ୍ର ଯେ ଆପଣା ମନକୁ କଠିନ କରେ ସେ ଆପଦରେ ପଡ଼ିବ। ଏଣୁକରି ଆମେ ଗୋଟେ ଦିନ ପାଇଁ ଆମେ ଈଶ୍ୱରଙ୍କୁ ଭୟ କରୁନୁ ବା ଈଶ୍ୱରଙ୍କୁ ଆମେ ପାଇନାହୁଁ। ମୋର ପ୍ରିୟମାନେ, ଆମେ ଶେଷ ନିଶ୍ୱାସ ଯାଏଁ ଆଉ ଈଶ୍ୱରଙ୍କ ରାଜ୍ୟକୁ ଗଲା ପରେ ବି ଅନନ୍ତ କାଳ ଆମେ ଈଶ୍ୱରଙ୍କୁ ଭୟ କରିବାର ଅଛି।
ଲୁସିଫର ଈଶ୍ୱରଙ୍କୁ ଭୟ କଲା ନାହିଁ। ମୋର ପ୍ରିୟମାନେ, ସେ ପତନ ହେଲା। ତାର ପତନ ହେବାର ମେନ୍ କାରଣ ଥିଲା, ମେନ୍ ରିଜଲ୍ଟ ଥିଲା, ସେ ଈଶ୍ୱରଙ୍କୁ ଭୟ କରୁନଥିଲା। ଆଇବ ସେ ପରମେଶ୍ୱର ଭୟକାରୀ ଥିଲେ। ଆଜି ଆପଣ ଏବଂ ମୁଁ ପରମେଶ୍ୱର ଭୟକାରୀ ହେବା। ଆଇବଙ୍କ ପରି ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ଦେଖିଲୁ ଯେ ନିଜର ମନକୁ କଠିନ କରିବ, ହଁ କିଏ ମତେ ଦେଖୁଛି, ହଁ କିଏ ମତେ କଣ କରିବ, ଏଇ ବିଷୟ ଯଦି ମନରେ ବିଚାର କରିବା, ମନରେ ଯଦି ଆମେ ଭାବିବା, ତାହେଲେ ମୋର ପ୍ରିୟମାନେ, ବାଇବେଲ କହୁଛି ସେ ଆପଦରେ ପଡ଼ିବ। କିଏ ପଡ଼ିବ? ଯେଉଁ ଲୋକ ନିଜ ହୃଦୟରେ ବା ପରମେଶ୍ୱରଙ୍କ ପ୍ରତି ଭୟ ରଖେ ନାହିଁ। ଗୋଟେ ଦିନ ପାଇଁ ନାହିଁ, ଦୁଃଖ ଆସିଲେ ଖାଲି ହେ ପ୍ରଭୁ, ହେ ପ୍ରଭୁ, ହେ ରାଜା, ଏମିତି ଆମେ ଖାଲି ପ୍ରାର୍ଥନା କରିଦେଲେ ହେବ ନାହିଁ। ଉପବାସ ଗୋଟେ କରିଦେଲେ ହେବ ନାହିଁ। କାହାକୁ ଦାନ ଗୋଟେ ଦଶମାଂଶ ଦେଇଦେଲେ ହେବ ନାହିଁ। ଆଜିକାଲି ତ ଭାଡ଼ା ପ୍ରାର୍ଥନା ଚାଲିଛି ଅନେକ ପାଳକ ପ୍ରଚାରକ ମାନଙ୍କୁ। ମୋର ପ୍ରିୟମାନେ, ଅନେକ ବିଶ୍ୱାସୀ ଯେମିତି ଘର ଭଡ଼ା ଦେଇକି ଯେମିତି ଲଜରେ ରୁହନ୍ତି, ସେମିତି ପ୍ରାର୍ଥନା ମଧ୍ୟ ଆଜିକାଲି ଭାଡ଼ା ଚାଲିଛି। ମୁଁ ପ୍ରିୟ ଦାସମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ସେଇ ପ୍ରକାର ବିଶ୍ୱାସୀ ମାନଙ୍କ ଠାରୁ ପ୍ରିୟ ଈଶ୍ୱରଙ୍କର ଦାସମାନେ ଆପଣ ଦୂରେ ରୁହନ୍ତୁ। ଆପଣ ଭାଡ଼ା ପ୍ରାର୍ଥନା କରନ୍ତୁ ନାହିଁ। ସେ ଯଦି ନିଜର ପ୍ରଭୁ କହିଲେ ଯେ ବାଧ୍ୟ ବାଧକତା ବା ଆଉ କୁଣ୍ଠିତ ମନରେ ଯଦି ଦଉଛି, ପ୍ରଭୁଙ୍କର ତାହା ସନ୍ତୋଷର କାରଣ ନୁହେଁ। ଦାନ ଗୋଟେ ବଳି ହେବାର ଅଛି, ଦଶମାଂଶ ଗୋଟେ ବଳି ହେବାର ଅଛି। ସେଇ ଦାନ ଈଶ୍ୱରଙ୍କର ଗୋଟେ ପ୍ରସନ୍ନତା ଅଟେ। ଏଣୁକରି ପ୍ରିୟ ଦାସ ସେବକ ମାନଙ୍କୁ ମଧ୍ୟ କହିବା ପାଇଁ ମୁଁ ଚାହେଁ, ମୋର ପ୍ରିୟମାନେ, ପରମେଶ୍ୱର ଏ ବାକ୍ୟକୁ ଆମକୁ ବୁଝିବା ପାଇଁ ସାମର୍ଥ୍ୟ ଶକ୍ତି ଆମକୁ ଦିଅନ୍ତୁ। ମୋର ପ୍ରିୟମାନେ, ଦେଖ, ଈଶ୍ୱରଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଈଶ୍ୱରଙ୍କୁ ଭୟ କଲେ ଆଶୀର୍ବାଦ ଅଛି। ଆପଦରେ ଆମେ ପଡ଼ିବା ନାହିଁ, ବିପଦ ଆମକୁ ଛୁଇଁ ପାରିବ ନାହିଁ। କାରଣ ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱର ନିଜେ ପ୍ରତିଜ୍ଞା କରୁଛନ୍ତି। ହିତୋପଦେଶ ତାର 28 ଅଧ୍ୟାୟର 14 ପଦ। ହିତୋପଦେଶ ତାର 28 ଅଧ୍ୟାୟର 14 ପଦ। ଏଠି ଲେଖାଯାଏ, ଯେଉଁ ଲୋକ ସବୁବେଳେ, ଗୋଟେ ଦିନ ପାଇଁ ନାହିଁ, 2 ଦିନ ପାଇଁ ନାହିଁ, 10 ଦିନ ପାଇଁ ନୁହେଁ। ଅନେକ ଲୋକ ଯଦି କୌଣସି ରୋଗ ବେମାର ଯଦି ଜଣେ ଆଉ ବିଜାତି ଲୋକମାନଙ୍କୁ ହୁଏ, ସେମାନେ ପ୍ରଭୁକୁ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି। ଆଉ ସେମାନେ କୁହନ୍ତି, ଆମେ ଆଉ କୌଣସି ନିଶା ସେବନ କରିବୁ ନାହିଁ, କୌଣସି ମୂର୍ତ୍ତି ପୂଜା କରିବୁ ନାହିଁ। ମୋର ପ୍ରିୟମାନେ, କିନ୍ତୁ ଶେଷରେ ମୋର ପ୍ରିୟମାନେ, ରୋଗ ସୁସ୍ଥ ହେଲା ପରେ ସେମାନଙ୍କର ପ୍ରକୃତି, ସେମାନଙ୍କର ଗୁଣ କେବେ ସିଧା ହୁଏ ନାହିଁ। ଯେଉଁମାନେ ନୂଆ କରି ପ୍ରଭୁକୁ ଜାଣୁଛ, ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ। ଆଜି ପ୍ରଭୁ କହୁଛନ୍ତି, ଯେଉଁ ଲୋକ ଯେ ଜନ୍ମରୁ ଖ୍ରୀଷ୍ଟିଆନ ହେଇଛି ତାକୁ କହୁନାହାନ୍ତି, ଯେଉଁ ଲୋକ ଯେ ଖାଲି ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛି ତାକୁ କହୁନାହାନ୍ତି, ଯେଉଁ ଲୋକ ସେ ଯେକୌଣସି ଜାତି ହଉ, ଯେକୌଣସି ଭାଷାବାଦୀ ହଉ, ସେ ମେହେର ହଉ, ସେ ବ୍ରାହ୍ମଣ ହଉ, ସେ ଆଉ ଭତ୍ରା ହଉ, ସେ ଆଉ ମୋର ପ୍ରିୟମାନେ, ସେ ଯେକୌଣସି ଜାତି ହଉ, ମୋର ପ୍ରିୟମାନେ, ସେ ଯେକୌଣସି ଜାତି ହଉ, ଏସ୍ପାଜେ, ମୋର ପ୍ରିୟମାନେ, ଲେଖାଯାଏ ଯେଉଁ ଲୋକ ସବୁବେଳେ ଭୟ ରଖେ, ଗୋଟେ ଦିନ ପାଇଁ 2 ଦିନ ପାଇଁ, ସବୁବେଳେ ଭୟ ରଖେ, ସେ ଧନ୍ୟ। ସେ ଈଶ୍ୱରଙ୍କ ଠାରେ ଧନ୍ୟ ହେବ, ସେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବ ଆଉ ପରମେଶ୍ୱର ତାହାକୁ ଆଶୀର୍ବାଦ କରିବେ। ଆଉ ଯେ ନିଜ ହୃଦୟକୁ କଠିନ କରେ, ସେ ଆପଦରେ ପଡ଼ିବ। ଏଣୁକରି ମୋର ପ୍ରିୟମାନେ, ଆମେ ସବୁବେଳେ ଭୟ ରଖିବା। ପରମେଶ୍ୱର ଚାହାନ୍ତି ଯେ ଆମେ ସଦା ସର୍ବଦା ଆମେ ଈଶ୍ୱରଙ୍କ ପ୍ରତି ଆମେ ଭୟ ରଖୁ। ଏହା ଈଶ୍ୱରଙ୍କର ଇଚ୍ଛା, ଏହା ଈଶ୍ୱରଙ୍କର ବିଚାରଟି ମୋର ପ୍ରିୟମାନେ। କାରଣ କାହିଁକି ଏ ବିଷୟ ମୁଁ କହିଲି ମୋର ପ୍ରିୟମାନେ? କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଶୈତାନ ଜାଣିଛି ଯେ ଯୋଉମାନେ ଈଶ୍ୱରଙ୍କୁ ଭୟ କରିବେ, ସେଇମାନଙ୍କ ପାଇଁ ପରମେଶ୍ୱର ବ୍ଲେସିଂ ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି। ଏଣୁକରି ମୁଁ ପ୍ରତ୍ୟେକ ମୋର ବିଶ୍ୱାସୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ସଦାପ୍ରଭୁକୁ ଭୟ କରନ୍ତୁ। ଆଜିର ପ୍ରସଙ୍ଗ ଅନୁସାରେ ସଦାପ୍ରଭୁକୁ ଭୟ କରନ୍ତୁ। ଲେଖାଯାଏ ଗୀତ ସଂହିତା ତାର 25 ଅଧ୍ୟାୟର ତାର 14 ପଦ, ଗୀତ ସଂହିତା ତାର 25 ଅଧ୍ୟାୟର 14 ପଦ, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ପ୍ରଭୁ ଯୋଉ ଯୋଉ ପ୍ରତିଜ୍ଞା ପ୍ରଭୁ କରିଛନ୍ତି ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ, ମୋର ପ୍ରିୟମାନେ, ଯଦି ସେମାନେ ଈଶ୍ୱରଙ୍କୁ ଭୟ କରିବେ ଆଉ ଈଶ୍ୱରଙ୍କର ଭୟ ଯଦି ସେମାନଙ୍କ ହୃଦୟରେ ରହିବ, ମୋର ପ୍ରିୟମାନେ, ତାହେଲେ ଏଇ ଯୋଉ ଗୁପ୍ତ ଆଶୀର୍ବାଦ ପ୍ରଭୁ ତାଙ୍କର ଭୟକାରୀ ଲୋକମାନଙ୍କ ପାଇଁ ରଖିଛନ୍ତି, ଯୋଉ ଶୈତାନ ଚାହୁଁନାହିଁ ଯେ ଆଜି ପ୍ରତ୍ୟେକ ଦାସ ଦାସୀ ମାନେ, ଆଜି ପ୍ରତ୍ୟେକ ବିଶ୍ୱାସୀ ମାନେ ସେମାନେ ଏ ଆଶୀର୍ବାଦ ପାଆନ୍ତୁ। ମୋର ପ୍ରିୟମାନେ, ଶୈତାନର କାମନାକୁ କେବେ ଆପଣ ପୁରା ହେବା ପାଇଁ ଦିଅନ୍ତୁ ନାହିଁ। ଆପଣ ସଦା ପ୍ରଭୁଙ୍କୁ ଭୟ କରନ୍ତୁ। ଯେମିତି ଆଇବ ସେ ପରମେଶ୍ୱର ଭୟକାରୀ ଥିଲେ, ଆପଣ ମଧ୍ୟ ପରମେଶ୍ୱର ଭୟକାରୀ ହୁଅନ୍ତୁ। କର୍ଣ୍ଣିଏଲ ଯେମିତି ପରମେଶ୍ୱର ଭୟକାରୀ ଥିଲେ, ଆପଣ ମଧ୍ୟ ପରମେଶ୍ୱର ଭୟକାରୀ ହୁଅନ୍ତୁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ। ଏଠି ଲେଖାଯାଏ, ସଦାପ୍ରଭୁଙ୍କର ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ପାଖରେ ଅଛି, ବା ଗୁପ୍ତ ଆଶୀର୍ବାଦ, ସିକ୍ରେଟ, ଶୈତାନ ମଧ୍ୟ ତାହା ଜାଣିନାହିଁ। ମୋର ପ୍ରିୟମାନେ, ସେ ଆଶୀର୍ବାଦର ଆକର ଆପଣ ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କୁ ଭୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିବେ। କାରଣ ମୋର ପ୍ରିୟମାନେ, ଯଦି ଆମେ ଦେଖିବା ଆଉ ଗୀତ ସଂହିତା ତାର 145ର ତାର ଆଉ 19 ପଦ ଯଦି ଆମେ ଦେଖିବା, ଯଦି ଗୀତ ସଂହିତା 145ର 19 ପଦ ଯଦି ଦେଖିବା, ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ତିନୋଟି ବ୍ଲେସିଂ। ଯଦି ଈଶ୍ୱରଙ୍କୁ ଆପଣ ଭୟ କରିବେ, ତାହେଲେ ମୋର ପ୍ରିୟମାନେ, ଆପଣଙ୍କର ମନରେ ଥିବା ଇଚ୍ଛା, ଆକାଂକ୍ଷା, ପ୍ରତ୍ୟେକ ମନର ବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ମନର ଚିନ୍ତା ଭାବନାକୁ ପ୍ରଭୁ ସଫଳ କରିବେ। ଆପଣ ବିଜୟୀ ଜୀବନ କାଟିବେ। ମୋର ପ୍ରିୟମାନେ, ପୁଣି ଆପଣଙ୍କର ପ୍ରାର୍ଥନା ଦ୍ୱିତୀୟରେ ତାହାଙ୍କର କର୍ଣ୍ଣରେ ପହଞ୍ଚିବ। ଯଦି ଆପଣଙ୍କ ଠାରେ ଭୟ ନାହିଁ, ପ୍ରଥମ ବିଷୟ ହେଲା ଭୟ। ଯଦି ଭୟ ଅଛି, ତାହେଲେ ଆପଣଙ୍କର ମନର ବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ ଆଉ ଆପଣଙ୍କର ପ୍ରାର୍ଥନା ଦ୍ୱିତୀୟରେ ସ୍ୱର୍ଗରେ ଶୁଣାଯିବ। ଆଉ 3 ନମ୍ବରରେ ପରମେଶ୍ୱର ଆପଣଙ୍କୁ ପରିତ୍ରାଣ ଦେବେ। ମୋର ପ୍ରିୟମାନେ, ସଦାପ୍ରଭୁ ଏଇ ବାକ୍ୟକୁ ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ପରମେଶ୍ୱର ଆଜି ଆମମାନଙ୍କୁ ସେ ଆଉ ଚେତାଇ ଦେବା ପାଇଁ ଚାହାନ୍ତି, ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ଏଣୁକରି ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ଅନୁସାରେ ସଦାପ୍ରଭୁଙ୍କୁ ଭୟ କର। ମୋର ପ୍ରିୟମାନେ, ଯେଉଁମାନେ ଶରୀରକୁ ବଧ କରନ୍ତି, କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଜମା ଭୟ କରିବା ଦରକାର ନାହିଁ। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ଆପଣଙ୍କ ପାଖରେ ମୃତ୍ୟୁର ଭୟ ନଥିବ, ଜେଲକୁ ଯିବାର ଭୟ ନଥିବ, ମାଡ଼ ଖାଇବାର ଭୟ ନଥିବ। କାରଣ ଆପଣ ଯୀଶୁଙ୍କ ପାଇଁ ମାଡ଼ ଖାଇବେ, ଯୀଶୁଙ୍କ ପାଇଁ ଜେଲକୁ ଯିବେ, ଯୀଶୁଙ୍କ ପାଇଁ ମରିବେ। ସ୍ତିଫାନ ଈଶ୍ୱରଙ୍କୁ ଭୟ କରୁଥିଲେ, ତାହାଙ୍କୁ ଜୀବନରେ ପଥର ଫୋପାଡ଼ି ଫୋପାଡ଼ି ମାରିଦେଲେ। ପାଉଲ ଜେଲକୁ ଗଲେ। ଜେଲକୁ ଯିବା ପୂର୍ବରୁ ତାଙ୍କୁ କେତେ ପଥର ଫୋପାଡ଼ିଛନ୍ତି ଲୋକମାନେ, କେତେ ଦୌଡ଼ୁଛନ୍ତି ତାଙ୍କୁ, କିନ୍ତୁ ତାହାଙ୍କ ପାଖରେ ଈଶ୍ୱରଙ୍କର ଭୟ ଥିଲା। ଆଜି ଆମ ହୃଦୟରେ ସଦାପ୍ରଭୁଙ୍କ ଭୟ ରହିବା।